ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ତ ଚାଲନ୍ତୁ ନଜର ପକାଇବା କ'ଣ ଅଛି ଆଜିର ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। କୌଣସି ମୁହୂର୍ତ୍ତରେ ପବନ, ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ତେଣୁ ଏଥିପାଇଁ 3 ଦିନ ସ୍କୁଲ କଲେଜ ସବୁ ବନ୍ଦ ଅଛି ଏବଂ ହାଇ ଆଲର୍ଟ ଜାରି କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତ ଏଠି ଆମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, District Emergency Operation Centre, Khordha district। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତେକ ବ୍ଲକ୍ ଅଛି, ତହସିଲ ଅଛି, ସମସ୍ତଙ୍କର କଣ୍ଟ୍ରୋଲ ରୁମ୍ର ନମ୍ବର ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବାକୁ ଯାଉଛି। ଇନ୍ କେସ୍ ଆପଣମାନଙ୍କର ଯଦି ବାତ୍ୟା ସମୟରେ କିଛି ଅସୁବିଧା ହୁଏ, ଦେନ୍ ଆପଣମାନେ ଏଇ ଯେଉଁ ସ୍କ୍ରିନସଟ୍ ନେଇକି କଲ୍ କରିପାରିବେ। ତ ଏଠି ସମସ୍ତ ତହସିଲର ନମ୍ବର ଦିଆଯାଇଛି ଏବଂ ଏପଟେ ବ୍ଲକର ନମ୍ବର ମଧ୍ୟ ଗୋଟେ ଗୋଟେ କରି ଦିଆଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ବାଲୁଗାଁ NAC, BMC number, ULB ନେମ୍ର ଯେତେ ଗୁଡ଼ାକ ଅଛି, BMC ହେଉ, ବାଲୁଗାଁ NAC ହେଉ, ବାଣପୁର NAC ହେଉ, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି, CDMO Khordha, DWO Khordha, CDPO Khordha, SDPO Bhubaneswar, TPCODL, RSSS Bhubaneswar, irrigation Prachi division, irrigation Nimapada, CSO Khordha. ତ ଅଲ୍ ଟୋଟାଲ୍ ସମସ୍ତଙ୍କର ନମ୍ବର ଅଛି। ଆପଣମାନେ ନିହାତି ଭାବରେ ସ୍କ୍ରିନସଟ୍ ମାରନ୍ତୁ। ବାତ୍ୟା 24 ରାତି ଏବଂ 25 ସକାଳ ସୁଦ୍ଧା ଭୂମିକୁ ସ୍ପର୍ଶ କରିବ ବାତ୍ୟା ଦାନା। 100ରୁ 120 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। 9 ମନ୍ତ୍ରୀ 6 ଆଇଏସ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଜିଠୁ 3 ଦିନ ଅଙ୍ଗନବାଡ଼ି, ଶିକ୍ଷାନୁଷ୍ଠାନ ସବୁ ଛୁଟି। 25 ଯାଏଁ ପର୍ଯ୍ୟଟକଙ୍କୁ ଶିମିଳିପାଳ ମନା। 197 ରେଳ ବାତିଲ, ଖୋଲିଲା ନିୟନ୍ତ୍ରଣ କକ୍ଷ। ତ ଇଏ ଥିଲା କିଛି ଅପଡ଼େଟ୍। ତା ସହିତ ଆପଣମାନେ ଦେଖିପାରୁଥିବେ ମ୍ୟାପ୍ରେ, ଇଏ ହେଉଛି ଆମର ମ୍ୟାପିଂଟା ଯେ ବାତ୍ୟା କେଉଁ ବାଟ ଦେଇକି ସେ ଆସିବ। ଆପଣ ଦେଖିପାରୁଥିବେ, ଉତ୍ତର ଓଡ଼ିଶା ସହିତ ପଶ୍ଚିମବଙ୍ଗର କିଛି ଅଞ୍ଚଳ ପ୍ରଭାବିତ ହେବ। ତ ରେଡ଼୍ ଆଲର୍ଟ ଦେଖାଯାଉଥିବ ଆପଣମାନଙ୍କୁ, ଯେଉଁଠି ରେଡ଼୍ କଲର୍ ଚିହ୍ନ ଦିଆହେଇଛି। ତ ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ବହୁତ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତ ଆପଣମାନେ ନମ୍ବରକୁ ରଖନ୍ତୁ, ଆପଣମାନଙ୍କର କାମରେ ନିହାତି ଆସିବ। ଧନ୍ୟବାଦ।